ଡିବି ଡିବି ରେ ଡିବି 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 ଏ।
ଆମର ଭଲ ମାନେ ଆମର ଭଲ ନୁହଁ ଇଏ ଗରମରେ।
ଡିବି ଡିବି। କାନ୍ଦୁଛି, ଗରମରେ କାନ୍ଦୁଛି। ମାନି ଏକାରି ହେଇ କୁଦି ପକେଇମି ତୋ ଉପରେ। ଦେଖ, ସେ କେମିତି ଠିଆ ହେଇଯାଉଛି ନାଞ୍ଜକୁ ଏକ ଫୁଡ଼େଇକି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମେ ବି ବହୁତ ଭଲ ଅଛୁ। ଆଉ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା ସନ୍ଧ୍ୟାବେଳେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି, କାହିଁକିନା ଦିନମାନ ପୁରା କାମରେ ରହିଥିଲି। ଆଉ ବର୍ତ୍ତମାନ ମାର୍କେଟ ଫାର୍କେଟ ହେଇକିରି ଟିକେ ଘରକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ହେଲା, ବର୍ତ୍ତମାନ ରୋଷେଇ ଛାଡ଼ିକିରି ଆମର ଗୋଟେ ଅଛି କୁଡ଼ିଆଣୀ, ସେ ତାର ଶୋଇକି ରହିଛି। ତାକୁ ଟିକେ ଦେଖ, ତାପରେ କମେଣ୍ଟ କରିବ ପୁରା ଯାହା। ଦେଖ ସାଙ୍ଗମାନେ, କୋଉ ରକମ ଶୋଇଛି ତ ଦେଖ। ତୁ ରୋଷେଇ କରିବୁନି? ହଁ।
ଗୋଟେ ଶାଢ଼ୀ ଗୋଟେ ପିନ୍ଧିକି ଯିବି ରୋଷେଇ କରିବା।
ଶାଢ଼ୀ ଫାଡ଼ି, ଶାଢ଼ୀ ଫାଡ଼ି।
ସଜ ହେଇକି ଯିବି ଆଉ।
ସଜ ହେଇକି ଯିବୁ? ହଁ, ଦେଖୁନା, ସେଲ୍ଫି ଇଏ ନେଇଯିବୁ ସାଙ୍ଗେ ସାଙ୍ଗେ। ମାନିବାକୁ ପଡ଼ିବ। ତୁ ରୋଷେଇ କରିବୁନି?
କରିବା।
ଆଉ ଚାଲୁନୁ।
ଯିବା ଆଉ।
ରୋଷେଇ ବି ସେମିତି କିଛି ଖାସ୍ ଅଛି, କିଚେନ୍କୁ ଗଲେ ତୁମମାନେ ଜାଣିପାରିବ। ହେଲା, ଚାଲ ଏବେ ପୁରା ଡାଇରେକ୍ଟ କିଚେନ୍ରେ ଦେଖାହେବ। ସେ ତାର କରିବ, କାହିଁକିନା ମୋର ଟିକେ ବାହାରେ କାମ ଅଛି, ମୁଁ ଏବେ ପଳେଇବି। ସେ ତାର ଷ୍ଟାର୍ଟ କରିଦେବ ରୋଷେଇବାସ, ତାପରେ ଆସିବା ଦେଖିବା। ତ ଗରମ ଯେଉଁରକମ ହେଉଛି, ତାପରେ ଦେଖିବା ହେଲ୍ପ କରିବି କି ନାହିଁ, ସେଟା ମୁଁ ଆଗକୁ ଚିନ୍ତା କରିବି।
ତ ସାଙ୍ଗମାନେ, ବର୍ତ୍ତମାନ ତ କିଚେନ୍ ପଳେଇ ଆସିଲି। ଆଉ ଆଜି କ'ଣ ବନେଇବି ସେଇଟା ତୁମମାନଙ୍କୁ ଦେଖେଇବି, କାହିଁକିନା ଆଜି ମୁଁ ପୁରୀ ବନେଇବି। ଆଉ ପୁରୀ ବନେଇବି ଯେହେତୁ ଅଟା ଏତିକି ନେଉଛି, କାହିଁକିନା ରାତିରେ ଖିଆ ହେବ, ଆଉ ଯାହା ରହିବ ସକାଳେ ଆମେ ଗୁନୁକର ମୋର ଖାଇବୁ। ତ ବର୍ତ୍ତମାନ ପୁରୀ ପାଇଁ ଅଟାଟା ଗଳେଇ ଦେବା। ମାନେ ଏତେ ଗରମ ହେଉଛି ଯେ ଜାଣିପାରୁଥିବ, ପୁରା ଝାଳ ଫାଳ ଅଧିକ ହେଇଯାଉଛି। ତ ଆଗେ ପୁରୀ ପାଇଁ ଅଟାଟାକୁ ଆଗେ ଇଏ କରିବା। ତ ଦେଖ, ମୁଁ ଲୁଣ ହାଲକା ପକାଇଦେଲି। ତେଲ ଦେବା କଥା, କାହିଁକିନା ଆକୁ ମହମ ଦେବା ଆଗେ। କାହିଁକିନା ତେଲ ଦିଅନ୍ତି। ଆମ ଗୁନୁ ଯେହେତୁ ଘିଅ ନେଇଯାଇଛନ୍ତି, ତ ମୁଁ ଘିଅ ଦେବି। ଯେତେ ଭଲସେ ମହମ ଦେଇ ଘଷିବ, ପୁରୀଟା ସେତେ ଭଲ ଫୁଲିବ। ତ ଠିକ୍ ଅଛି, ଗୋଟେ ଘିଅ ଆଣିଥିଲେ ପକାଇ ଦେଉଛି, ଆଉ ଟିକେ ରଖିଲି। ତ ବର୍ତ୍ତମାନ ତାକୁ ବଢ଼ିଆ ସେ ହାତରେ ଘଷିବା। ମୁଁ ହାତ ଆଗରୁ ପରିଷ୍କାର କରିଦେଇଛି। ମାନେ ଗରମ ଏତେ ହେଉଛି ସାଙ୍ଗମାନେ, ମାନେ ପ୍ରବଳ ଗରମ, ଖାଲି ଗୁଳୁଗୁଳି ହିଁ ହେଉଛି। ଭଲସେ ତାକୁ ହାତରେ ଆଗେ ଇଏ କରିବା, ତାପରେ ଯାଇକି ଅଟାଟାକୁ ଗୋଳେଇକି ରଖିବା। ଏଇରକମ କଲେ ଟିକେ ଫୁଲିବ ଭଲ। ଆଉ ଗୋଟେ କଥା ସାଙ୍ଗମାନେ, କେଉଁମାନେ କେମିତି ପ୍ରକାର ପୁରୀ କରୁଛନ୍ତି, ସବୁଆଡ଼େ ଅଲଗା ଅଲଗା ପ୍ରକାରେ। ଯେହେତୁ ମୁଁ ଆମ ଘରେ ଯେମିତି ହୁଏ ଆଉ ଗୁନୁ ଯେମିତି କରନ୍ତି ଖାସ୍ କରିକି, ତ ତାଙ୍କ କତିରୁ ମୁଁ ଶିଖିଛି। ତ ସେଥିପାଇଁ ଆମର ଯେମିତି ହୁଏ ମୁଁ ସେମିତି କରୁଛି, ଅଲଗା ଆଡ଼େ। ତ ଦେଖିଦିଅ, ବଢ଼ିଆ ସେ ପୁରା ହାତରେ ପୁରା ତାକୁ ଇଏ କରିଦେଇଛି। ତ ବର୍ତ୍ତମାନ ଆକୁ ଗୋଳେଇବା। ଗୋଳେଇବା ପୂର୍ବରୁ ଆଉ ଗୋଟେ
ଭାଙ୍ଗିଲା ସବୁ, ସେ ଅବସ୍ଥା।
ଝାଳରୁ ପୁରା ଗାଧେଇଲିଣି, ମାନେ ପ୍ରବଳ ଜୋର ଗରମ ହେଉଛି।
ଜାଗା ତୁ ଖେଳେଇ ଖାଳେଇ ସବୁ।
ସେଟଅପ୍ଟା କେମିତି କ'ଣ କରିଛି ସେଟା ମୁଁ ଦେଖେଇବି, କିନ୍ତୁ ଆଗେ କରିସାରେ। ତ ସାଙ୍ଗମାନେ, ତାପରେ ପକେଇବା ଆମର ମେଥି ପତ୍ର। ମାନେ ଏତେ ଜୋର ଗୁଳୁଗୁଳି।
ଗାଧେଇକି ଆଇଲି, ମୁଁ ଯାଉଛି ଟିକେ ରେଡି ହେଇକି ଆସିବି।
ସେ ଆସିବ ରେଡ଼ି ହେଇକି। ତ ମେଥି ପତ୍ର। ତ ସାଙ୍ଗମାନେ, ଏଇ ରକମ ତାକୁ ଚକୁଡ଼ିକି ଆଗେ ସାଇଡ଼୍ କରିଦେବା। ତାପରେ ଆମେ ଘୁଗୁନି ବନେଇ ସାରିଲେ ତାପରେ ପୁରୀ ଛାଣିବା। ଆଉ ଦେଖ।
ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇ ପାଧେଇକିରି ପଳେଇ ଆସିଲି। ବର୍ତ୍ତମାନ ଇଏ ତାର କିଚେନରେ ଅଛି। ତା ସେଟଅପ୍ ଟିକେ ଦେଖ, ତମ ମୁଣ୍ଡ ଖରାପ ହେଇଯିବ। ତା ସେଟଅପ୍ ଟିକେ ଦେଖ ତମମାନେ। ଦେଖ ସାଙ୍ଗମାନେ, ଆଗ ତା ଅବସ୍ଥା ଟିକେ ଦେଖ।
ମାନେ ଏତେ ଗରମ, ପୁରା ଝାଳରେ ପୁରା ଗାଧେଇ ପଡ଼ିଛି।
ଝାଳରେ କୋଉ ରକମ ପୁରା ହେଲା।
ତପ
ଆଉ ତା ସେଟଅପ୍ ଦେଖ, ପୁରା ସେଟଅପ୍ ଆଣି ପୁରା କିଚେନରେ ଲଗେଇ ଦେଇଛି, ହେଲା।
ସେଇଟା ଟିକେ ଦେଖଉନ, ସେଇଟା କେମିତି କରିଛି ଟିକେ ଦେଖ।
ଦେଖ ଟିକେ, ତା ଆଇଡ଼ିଆ ଟିକେ ଦେଖ ଟିକେ, ଖାଲି ଦେଖିଥାଅ ହେଲା। କିଚେନରେ କୋଉ ରକମ ଲାଇଟ୍ଟାକୁ ଆଣି ସେଟଅପ୍ କରିଛି, ମାନେ ଗରମରେ ଗରମ ଲାଇଟ୍ ଆଣି ଲଗେଇଛି, ହେଲା।
ଲାଇଟ୍ଟା ଲଗେଇଲେ ଟିକେ ଭଲ ଲାଗିବ।
ତ କ'ଣ କେତେ ବାଟ ଗଲାଣି କାମ କହ।
ଖାଲି ଏବେ ମଟର ଇଏ କରିବି ଆଉ।
ବାସ୍, ଦେଖିଲ, ମାନେ ଏଇରକମ ସେଟଅପ୍। ଆଉ ଇଏ ହାରାମି ଇଏ ଦେଖ, ଇଏ ହାରାମି ଦେଖ, ସିଏ ବି ସେଇଭଳିଆ।
ଆମ ପିଲା ଆଇଛି।
ଆମେ ଏପଟେ ରହିଲା ବେଳକୁ ସିଏ ତାର ଜମା ରହୁନି ହେଲା। ଚେୟାର ଉପରେ ଚଢ଼ିକି ନାଟକ କରୁଛି। ତାକୁ ଲାଇଟ୍ରୁ ଟିକେ ଦୂରରେ ମୁଁ ରଖିଛି, କାହିଁକିନା ଆକୁ ଗଳେଇ ପକେଇବ ମାନେ ଭାଙ୍ଗିଯିବ ନା।
ଓ, ସେ ସିନ୍ଦୁର ସବୁଆଡେ।
ଉତ୍ପାତ କରୁଛି। ମାନେ ଏମିତି ଉତ୍ପାତ କରୁଛି, ମାନେ ମୁଣ୍ଡ ଖରାପ କରୁଛି। ମୁଁ କତିରୁ ଡେଲି ମାଡ଼ ଖାଉଛି। ଖାଇଲେ ବି ସେ କ'ଣ ସୁଧୁରୁଛି? ସୁଧୁରୁନି, କାହିଁକିନା ବଡ଼ ହେଉଛି ନା, ତା ରୋଲ୍ ସେଥିପାଇଁ ଅଧିକା ବାହାରୁଛି ହେଲା। ମାନି ଏକାରି ହେଇ କୁଦି ପକେଇମି ତୋ ଉପରେ, ବୁଝିଲୁ?
ସିନ୍ଦୁର ଦେଖୁନ, ମୁଁ ସିନ୍ଦୁର ଲଗେଇ ସେଠି ପଡ଼ିକି ତା
ସିନ୍ଦୁର ତୁ ସେଠି ଲଗଉଛୁ ବୋଲିକି ପଡୁଛି ହେଲା।
ମୁଁ ଲଗଉଛି, ଫ୍ୟାନରେ ଉଡ଼ିକି ପଡୁଛି। ସେ ଯାଇ ସେଇଠି ଗଡ଼ିବ।
ଫ୍ୟାନରେ ଉଡ଼ି ପଡୁଛି, ତୁ ଲଗଉଛୁ, ସିନ୍ଦୁର କାଇଁ ଏଠି ପକଉଛୁ?
ସିଏ ଗଡୁଛି ନିଜେ ସେଇଠି।
ଗଡୁଛି ସେଇଠି, ତୁ ପକଉଛୁ ବୋଲି ସେ ଗଡୁଛି ନା ଆଉ।
ଦେଖୁନ, ମୁଁ
ତା ଟୋଟାଲ ତା ଶରୀର ଦେଖିଲେ ସାଙ୍ଗମାନେ, କୋଉ ରକମ ନାଲି ଦେଖାଯାଉଛି। ତା ସ୍କିନ୍ ପ୍ରୋବ୍ଲେମ ବାହାରିବ ସିନ୍ଦୁର ଫିନ୍ଦୁର ଲାଗିଲେ।
ସିଏ ବିଷ ଖାଇଦବ ବୋଧେ, କାହିଁକି ସିନ୍ଦୁର ଚାଟିକି ଖାଇଦବ। ମୁଁ ସେବେ ତା କପଡ଼ାରେ ପୋଛିଲି ବା।
କପଡ଼ାରେ ପୋଛିଲି, ଭୁଲଟା ତୋର ନା ଆଉ। ହଁ, ଦେଖ, ପିଆଜ ପକେଇଦେଲା ହେଲା। ପତରିଆ ତେଲ ଗରମ ହେଇନି, ଦେଖିଲା ପିଆଜ ପକେଇ ଦେଇଛି।
ହଁ, ଗରମ ହେଇଛି ଇଏ ଗରମରେ।
କାନ୍ଦୁଛି, ଗରମରେ କାନ୍ଦୁଛି। ଉଡ଼ି ଉଡ଼ି ବିମାନରେ ଯିବା, ବିଲେଇକୁ ଧରି ନାଚି ଆସିବା।
ଜମା ଯାଉଛୁ, ଏ ଚାଲ। ଚାଲି ଆସି।
ଟୁଣୁ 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 ଟୁଣୁ। କିଚେନରେ ନାଚୁଛି।
କିଚେନରେ ନାଚୁଛି।
ଇଏ ଯିବ ନାଚ ଶିଖିବା ପାଇଁ।
ହଁ, ତମେ କହିଦେଲ।
କହିବୁନି କଣ ହେଇଛି?
ମୁଁ ଯିବି, କିନ୍ତୁ ଟିକେ ସର୍ଟ ପାଇଁ ଟିକେ ଶିଖିଦେବା ଆଉ। ଏ ତ ଭଲ, ସେ ବି ଗୋଟେ କଳା। କିଛି ଅସୁବିଧା ଅଛି ତମର?
ସେ ତା ଦେଖୁନ ଅଟା ପାଣି ପିଉଛି। ତାକୁ କଣ କହିବି?
ତମର କିଛି ଅସୁବିଧା ଅଛି?
ମୋର କିଛି ଅସୁବିଧା ନାହିଁ।
ଆଉ ପୁଣି ତମର ତ ଅସୁବିଧା ନାହିଁ, ଆଉ କଣ?
ଚାଲ ଚାଲ, ରୋଷେଇ କର ଜଲ୍ଦି।
ସେ ଅଟା ପାଣି ପିଇଦେଲା, ଦେଖ ତାକୁ।
ମାନେ ଅଦା ରସୁଣ ପେଷ୍ଟ ବି ପକେଇଦେଲା।
କାହିଁକିନା ଆଜି ମୁଁ ଛେଚାରେ ହିଁ କଲି।
ହଁ।
ଛେଚାରେ ହିଁ କଲି ଆଜି, ବାଟିଲି।
ହଁ, ଛେଚିଛୁ ଆଜି, ଭଲ ହେଇଛି, କିଛି ଅସୁବିଧା ନାହିଁ।
ଛେଚାଟା ଭଲ ଛେଚାଟା ଅଧିକ ଭଲ ଲାଗୁନି?
ହଁ, ଛେଚିଛୁ ମାନେ ଭଲ ହେଇଛି, କିଛି ଅସୁବିଧା ମାନେ ମୁଁ ଗାଧେଇକି ଆଇଲି, ମୋର ବି ଅବସ୍ଥା ଖରାପ କିଚେନରେ।
ତେଲ ବି ଆମର କମ୍ ଦେଇଛି।
ତା ପାଇଁ ମୁଁ ଭୋଗୁଛି ଏଠି ହେଲା। ସେ ତାର ରୋଷେଇ କରିବ ତା କାମ, କିନ୍ତୁ ତା ପାଇଁ ମୁଁ ଏଠି ହଇରାଣ ହଉଛି। ଝାଳ ନାଳରେ ପୁରା ଗାଧେଇ ସାରିଲିଣି।
ଏମିତି କହିବନି।
ଆଉ କେମିତି କହିବି?
ଦେଖ, ଆମ ଘରେ ଆମେ 2 ଜଣ ଲୋକ, ଆମର ଆଉ କେହି ନାହାନ୍ତି। କହିବାକୁ ଗଲେ କେହି ନାହାନ୍ତି, ଆମେ 2 ଜଣ। ତ ସେଥିପାଇଁ ମୁଁ ଯଦି କରୁଛି, ମୁଁ ଟିକେ ଝାଳ ଫାଳ ହଉଛି, ତମେ କାହିଁ ହବନି? ତମେ ଖାଇବ ନା କଣ? ମୁଁ ଏକଲା ଖାଉଛି କି? 2 ଜଣ ମିଶିକି ଖାଇବା।
ଆଉ ମୁଁ ଖାଇଲେ ବି ମୋର ବାହାରେ ଯୋଉ କାମ କରୁଛି।
ଆଉ ମୁଁ ଯୋଉ ଘରେ ଯୋଉ କାମ କରୁଛି, ସେମିତି କଥା କହିବନି। ସବୁ ପଇସା ଦବ, ଯେତକ କାମ କର ସବୁ ପଇସା ଦବ।
ହଁ, ମୁଁ ତାକୁ ପଇସା ଦେବି।
ଆଉ ତମେ ଯଦି ଗୋଟେ ରୋଷେଇଆ ରଖିଥାନ୍ତ, ଗୋଟେ ଚାକରିଆଣି ରଖିଥାନ୍ତ, ସତ କଥା ସାଙ୍ଗମାନେ, ସେ ଯଦି ଗୋଟେ ଚାକରିଆଣି ରଖିଥାନ୍ତି, ତା ପାଇଁ ପଇସା ଦେଇ ତା ବାସନ ମଜା, ରୋଷେଇ କରିବା, ମାନେ ଘର ଝାଡ଼ୁ ମାରିବା, ସଫା କରିବା, ହେନ୍ ତେନ୍ ଯେତକ ଜିନିଷ କାମ ସବୁର ପଇସା ନେଇଥାନ୍ତା। ମତେ ସେ ପାଇଁ ହିସାବ କରି ଯେତେ ପଇସା ସବୁ।
ଆଉ ମୁଁ ଯେତେବେଳେ ହିସାବ ମାଗିବି ତାକୁ ସେତେବେଳେ
ତମେ କିଛି ମାଗିବନି। ଏ ସାଙ୍ଗମାନେ, କମେଣ୍ଟ କରିବ କୋଉମାନେ ହିସାବ ମାଗିବ। ମୁଁ ତାଙ୍କୁ ହିସାବ ମାଗିଲି, ସିଏ ମତେ। ତମେ କଣ କରୁଛ? ହଁ, ତମେ ଖଟିକି ଆଣି ଦଉଛ। ହେଲେ ଆମର ଇଏ ବି ଆମର କାମ, ତମେ ସେମିତି
ସେଇ ତ ହଉଛି ମେନ୍ କଥା ନା। ଆମେ ଖଟୁଛୁ, ଆମେ ରୋଜଗାର କରୁଛୁ, ଆମେ ଯେତେବେଳେ ଗୋଟେ ସ୍ତ୍ରୀ ଆଣି ପୋଷୁଛୁ, ତାପରେ ଆମ ରୋଜଗାରରୁ ବି ଆମେ ପଇସା ବି ଦଉଛୁ ରଖିବା ପାଇଁ। ଏଠି ସ୍ତ୍ରୀ କଣ କରିବ? ଆମକୁ ଭଲରେ ରୋଷେଇ କରି ଖାଇବାକୁ ଦବ। କିନ୍ତୁ ଆମେ ଯଦି ଏରକମ କିଚେନରେ ଆସି ସଢ଼ିବା, ତାହେଲେ କଣ ଲାଭ କହିଲ? ସେ ରୋଜଗାର କରି କଣ ଲାଭ?
ଦେଖେଇ ଦେବୁ।
ଲଙ୍କା ଗୁଣ୍ଡ ବି ପକଉଛି, ଇଏ ନାହିଁ କାଶ୍ମୀରୀ।
ହେଇଯିବ।
ହଉ, ପକା।
ଜଳିଗଲାଣି।
କୁଆଡ଼େ ଜଳିଗଲା?
ଲଙ୍କାଟା ଏବେ।
କିଛି ଜଳିନି, ଖାଲି ବ୍ୟସ୍ତ ଖାଲି ହଉଛି। ଏଟା କଣଟା ଗୋଟେ ପକେଇଲା କିଏ ଜାଣେ, ଜଳିଗଲା। ତୁ ଗ୍ୟାସ୍ ଫ୍ଲେମ୍ କମଉନୁ, ଜଳିଗଲା କହୁଛି।
ଗରମ ମସଲା ଟିକେ ଏ ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଲଙ୍କାଟା ପକେଇଛି, ଲଙ୍କା ଗୁଣ୍ଡଟା ପକେଇଦେଲି ନା। ଆଉ ଯଦି ତାକୁ ରଖିଥାନ୍ତି ବେଶୀ ସମୟ, ମାନେ ରୁମରେ, ସରି, କିଚେନରେ ପୁରା ରହି ହେଇନଥାନ୍ତା, ଏତେ ଗରମ। ଦେଖିଦିଅ।
ଏ ନାଲି ନାଲି ସବୁ ଦିଶୁଛି।
କାଶ୍ମୀର ଚିଲି ପାଉଡର ପକେଇଲି ତ ସେଥିପାଇଁ।
ହେଁ?
କାଶ୍ମୀର ଚିଲି ପାଉଡର।
ତୋର ଏଠି ହଳଦୀ ହଳଦିଆ କଣ ଲାଗିଛି ଦେଖାନ୍ତି ଏଇଠି, ଏ କଣ?
ହଳଦୀ ଲାଗିଛି?
ହଁ।
ମୁଁ ଆଜି କଣ ହଳଦୀ ଲଗାଇ
ମୁଁ ବାହା ହେବି, ବାହା ହେବି, ଡିବି ଡିବି ରେ ଡିବି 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 ଡିବି।
ଆମର ଭଲ ବୋଲେ, ଆମର ଭଲ ନୁହଁ?
ହଁ।
ଆମର ଭଲ ନୁହଁ?
ନା, ଆମେ ଭଲ ନୁହଁ, ଆମେ ବହୁତ ଖରାପ।
ଆମେ, ହଁ, କହିବାକୁ ଗଲେ ଆମେ ଦି ଜଣ ଖରାପ, ମାନେ ଯଦି କଳି ଲାଗିବ ନା ଆମଠୁ। ତ ଦେଖିଦିଅ ମଟର।
ମଟର ଆଜି କିନ୍ତୁ ବଢିଆ ଲାଗିବ ମୋ ଘୁଗୁନିଟା ପୁରା ନୁହଁ?
ହୁଁ।
ହଁ।
ହୁଁ।
ପୁରା ମସ୍ତ ଲାଗିବ ଆଜି, ଦେଖିବା କୋଉ ରକମ ଲାଗୁଛି ଆଉ।
ସେଦିନ ବଢିଆ ଲାଗୁନଥିଲା?
ହଁ, ଆଧେ ଟିକେ ପାଣି ଛୋଳେଇ ତା ଦେହରେ ଦେଇଦେ, କାହିଁକିନା ସେ ପୁରା ଶୁଖିଲା ଶୁଖିଲା ହେଇଯାଇଛି।
ଦିନଟା ଆମେ ଆଉ ଇଏ କରିବା, ପୁରୀ ପାଇଁ ଠିକ ଅଛି ନା? ନା ଆଉ ପାଣି କାଇଁ ଦବ?
ପୁରୀ ପାଇଁ ଠିକ ଅଛି ନା, ସେ ଏମିତିରେ ପାଣି ଟାଣିଦବ ନା।
ଟାଣିଦେବ, ଏତେ ଶୁଖିଲା ହେଇଛି ପାଣି ଟାଣି।
ହଁ? ଟାଣି ଦବନି?
ବଢ଼ାଇଥାନ୍ତେ ଟିକେ, ଯଦି ଇଏ ନେଇ ଆସିଥାନ୍ତେ, ମୁଁ କହିବାକୁ ଭୁଲି ଆମର ନା ନା ନା।
କ'ଣ? କ'ଣ କ'ଣ? ଡାଲଚିନି? ଆଉ?
ଏଠି ବଡ଼ କ'ଣ ତ ସେଟା?
ଏଠି ବଡ଼ କ'ଣ?
ହେ ହେ।
ତା ମନ ପଡ଼ିବନି। ତ ସାଙ୍ଗମାନେ, ଏବେ ତ ମଟର ଘୁଗୁନି ହେଇଗଲା, ଖାଲି ପୁରୀ ଟିକେ ରେଡ଼ି ହେବ, କାହିଁକିନା ଗରମ ପ୍ରବଳ ଜୋର ଲାଗୁଛି। ଆମେ ଟିକେ ଛାଡ଼ି ଟିକେ ଖାଲି ଆମେ ପଳେଇ ଯାଉଛୁ ରୁମ୍କୁ। ବର୍ତ୍ତମାନ ରୁମ୍କୁ ଯିବା, କିଛି ସମୟ ବସିବା, ତାପରେ ଆସିକିରି ପୁରୀ ରେଡ଼ି କରିବା, କାହିଁକିନା ଏମିତିରେ ରାତି 9ଟା ହେଲାଣି, ଆଉ ଘଣ୍ଟେ ଖଣ୍ଡେ ଲାଗିବ, ତାପରେ ଖାଇବା।
ରୁମ୍ରେ ଏସି ଲାଗିଛି।
ଆଉ ଠିକ୍ ଅଛି, ଚାଲ ଟିକେ ରୁମ୍କୁ ଏବେ ପଳେଇବା। ପ୍ରବଳ ଥଣ୍ଡା ଆକାରେ ଭିତରେ ବଢ଼ିଆ ଲାଗୁଛି। ଏଇ ସିଏ ବି ଆସିଗଲା ଦେଖ।
ମାନେ ଏତେ ସେଠି ଆଉ ରହିହବନି।
ହଁ, ସିଏ ବି ଆସିଗଲା। ଆଉ ଇଏ ତାର ଏ ଥଣ୍ଡାରେ ପୁରା ବୁଲୁଛି ଘର ଭିତରେ।
ବୁଲୁଛି, ବୋବଉଛି, ବାହାରକୁ ଯିବ ବୋଲି।
ହଁ।
ବୋବଉଛି, ବାହାରକୁ ଯିବ।
ଅନଉଛି ଦେଖୁନୁ କୋଉ ରକମ ସେ ହେଲା।
ଅନଉଛି ଖାଲି ସିଆଡ଼େ ବିଲେଇ ଆସି ତାକୁ
ତୁ ବି ସେରକମ ଅନଉଛୁ ଭାଇ।
ହଁ।
ହଁ, ଢ ଢ।
ମୋ ନାକରୁ ଶିକାଣି ବାହାରିଲାଣି କଣ?
ଖାଇଦେ।
ଖାଇଦେ କଣ ପାଣି ବା ଖାଲି ମାନେ ଏତେ କୁହନା ସାଙ୍ଗମାନେ।
ଦେଖିଆ ନାକ ଭିତରେ ପୁରେଇକି।
ଏଇ ନା, ଏମିତି ହୁଏ ନା।
ଆମର ଯିବ ଝାଡ଼ା ଯିବ ବୋଲି ବୋବେଇଲାଣି ପୁରା ହେଲା।
ବାଥରୁମ ଯାଉଛି।
ବାଥରୁମକୁ ଝାଡ଼ା ଯିବ ଦେଖ।
ଚାଲ।
ଚାଲ, ବାଥରୁମ ଝାଡ଼ା ବସିବ ଦେଖ, ଚାଲ।
ମୋ ଲଡୁଆ।
କଣ ସେ ଅନଉଛି ଦେଖୁନୁ, ତାକୁ ଛାଡ଼େ ତାକୁ ଭିତରେ।
ତାକୁ ମୁଁ ଛାଡ଼ିଯିବା, ସେ ଶୁଙ୍ଘୁଛି।
କବାଟ ବନ୍ଦ କରିବାକୁ ପଡ଼ିବ। ଓ ମୁଁ କ୍ଲିପ୍ ଫ୍ଲିପ୍ ତକାତେ ପକେଇ ସାରିଲାଣି ତ।
ମୁଁ ଏଇଠି ସେ ଶୁଙ୍ଘିବ, ଝାଡ଼ା ବସିବ।
ହଁ, ସେ ଶୁଙ୍ଘୁ ତ।
ସାଙ୍ଗମାନେ ଦେଖିଦେ, ସେ କୋଉ ରକମ ଆମ୍ପୁଡୁଛି, ଝାଡ଼ା ବସିବ ସେଇଠି।
ସରିଲା ପରେ ତା ଗୋଡ଼ ଫୋଡ଼ ଧୁଆ ହବ, ତା ଗାଡ଼ି ଧୁଆ ହବ, ସବୁ ସଫା ହବ। ଝାଡ଼ା ହଉଛି।
ଦେଖ, ଝାଡ଼ା ବସିଲାଣି।
ଆମ ଭଳିଆ ଭେଇଆ କେହି ନାହାନ୍ତି। ସାଙ୍ଗମାନେ ଦେଖ, ମୋ ସାଙ୍ଗରେ ଲଢ଼େଇ କୋଳା କରିବ ଦେଖ। ଦେଖ ଦେଖ ଦେଖ, ତା ବଳ ଲଗେଇକିନି କାମୁଡୁଛି। ତ ଦେଖ ସାଙ୍ଗମାନେ, ଝାଡ଼ୁ ଗୋଟେ ନୂଆ ଏଣ୍ଟ୍ରି ପକେଇଛି, କାହିଁକିନା ପୁରୁଣା ଥିଲା ତାକୁ ନଷ୍ଟ କଲା, ଏବେ ନୂଆ ପକେଇ ତାକୁ ବି ନଷ୍ଟ କରିବ ଇଏ। କ'ଣ କରିବା, ଦୁଷ୍ଟ ହେଉଛି ଆଉ। ଦେଖ ଆଉ ଯୁଗଡ଼ା ଦେଖ କେମିତି ଆସିବ ଦେଖ। ଦେଖ ସେ କେମିତି ଠିଆ ହେଇଯାଉଛି ନାଞ୍ଜକୁ ଫୁଡ଼େଇକି। ତାର ରେଡ଼ି ହେଇଯାଇଛି।
ବର୍ତ୍ତମାନ ମୁଁ ଭାବୁଛି ଏଇଆ କି ମାନେ ଗୋଟା ଗୋଟା ଇଏ କରୁ କରୁ ତେଲ ଅଧିକ ତାତିଯିବ। ସେ କୁଲାରେ ରଖିଦେବି ବେଲିକି, ତାପରେ ଗୋଟା ଗୋଟା ପକେଇବି, ହବନି?
ହୁଁ ହୁଁ ହୁଁ
ଦେଖ ସାଙ୍ଗମାନେ, ଏଇରକମ ଗୁଳା କଲି, କାହିଁକିନା ଯଦି ଆହୁରି ଛୋଟ ଛୋଟ ଗୁଳା କରିଥାନ୍ତି ହେଇଯାଇଥାନ୍ତା ବୋଧେ ବୋଝି ଏତେ କିଏ ଖାଇବ?
ତୁ ଏମିତିରେ ଯୋଉରା କରୁଛୁ ଏରା ରୁଟି।
ରୁଟି ନା ଆମ ମୋଟା ମୋଟା କଲେ ଭଲ ଫୁଲିବ। ତେଲ ଗରମ କରିଦେବି ମୁଁ ଆଗେ ଆଗ ବେଲିକି ଥୋଇସାରେ, ତାପରେ ତେଲ ଗରମ କରିବି ବେଲିବା। ତ ବେଲା ଟିକେ ଛୋଟ ଛୋଟ ତ, ମୁଁ ସେଥିପାଇଁ ଅଟାରେ ବେଲୁଛି, ହାଲକା ଅଟା ପକଉଛି, ବେଶୀ ନୁହଁ।
ଅଟା କାହିଁ ପକେଇଲୁ?
ତେଲରେ ବେଲିଲେ ହବ, ମୋତେ ତେଲରେ ବେଲି ଆସେନା। ଆମେ ତ ନିଜେ ଖାଇବୁ, ଏତିକି ଏତେ ବଡ଼ ସାଇଜ୍ ଠିକ୍ ଅଛି। ଆମର କ'ଣ କେବେ ପୁରୀ ତ ପ୍ରାୟ ଟାଇମ୍ ଆମର ହେଇନି, ବୋଧେ ଥରେ ହେଇଥିଲା।
ଏ ବର୍ଷ ଖଣ୍ଡେ ହେଇଛୁ ହେଇନି।
କାହିଁକିନା ଆମ କୁନୁ ଖାଉନାହାନ୍ତି ବୋଲି ସେଥିପାଇଁ ଆମ ତେଲ ଜିନିଷ ଯାଉନି। ଏତେ ବଡ଼ ସାଇଜ୍ ଠିକ୍ ଅଛି। ତ ମୁଁ ଚୁଲା ବି ଲଗେଇ ଦେଇଛି, ବର୍ତ୍ତମାନ ଥୋଇଦେବା। ଦେଖ ଏଇ ସାଇଜ୍।
ଏ ବହୁତ ବଡ଼ ବଡ଼ ଏଗୁରା।
କଢ଼େଇ ଏଡ଼େ ବଡ଼ କଢ଼େଇ, ବଡ଼ ବୋଲି କ'ଣ ଦୋକାନରେ ଢଗା ଢଗା ପୁରୀ ଦେଉଛନ୍ତି, ଇଏ ତ ଛୋଟିଆ।
ଆଉ ପୁରା ଗୋଲ ଛାଣୁନୁ, ଇଏ କ'ଣ ତେଡ଼ା ମେଡ଼ା?
ରୁଟି ହେଇଛି, ଛୋଟ ଜିନିଷ ଟିକେ।
ଛୋଟ ଜିନିଷ ତ ଭଲ ସାଇଜ୍ ହବ।
କିଏ କହିଲେ ତମେ?
ତେଲ ପକେଇଦେଲା, ତେଲ ଏବେ ଗରମ ହବ, ମୁଁ ସେପଟକୁ ପଳେଇବି, ମୁଁ ଛାଣିବି, ସେ ତାର ବେଲିବ।
ତମେ ଯାଅ। ତମେ ବସ, ମୁଁ ଏଠି ଜାଳରେ ମରେ।
ନା।
ନା, ଥାଉ।
ମୁଁ ଛାଣିବି କାହିଁ, ଛୁଆଟା କଷ୍ଟ କରୁଛି।
ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ।
ମୁଁ ତ ସବୁ ରୋଷେଇ ବି କରେ ମୁଁ ନିଜେ। ସେ ତାର ଯାଇ ଏଠି ବସିବ ଘର ଭିତରେ, ମୁଁ ରୋଷେଇ କରେ।
ଇଏ ଯେବେ ବି ରୋଷେଇ କରନ୍ତି ମୁଁ ସେଇଠି ବସିବି, କିନ୍ତୁ ଯୋଗାଡ଼ି ମୁଁ ସବୁ ଦିଏ ନା, ମିଛ କଥା କହିବି, ସବୁ ଯୋଗାଡ଼ି ଦେଇ ରୋଷେଇ
ଯୋଗାଇ ଦେ, ଏଠି ବସେ ପାଖରେ। ତ ସାଙ୍ଗମାନେ, ଆମର ପୁରୀ ଅଲରେଡ଼ି ଛଣା ହେଉଛି, କିନ୍ତୁ ଆର ଅବସ୍ଥା ଖରାପ ହେଲାଣି, କହୁଛି ଆଉ ଯାହା ଅଛି ରଖିଦେବି। ରଖା ରଖି ନାହିଁ, ତୋର କୁଣ୍ଡେଇ ହଉ ଯାହା ହଉ, ତୁ ବେଲିବୁ ମୁଁ ଛାଣିବି, ଛାଡ଼େ।
ଏତେ
ପୁରା ଗଣି ଗଣି କର, ସବୁ ଜଲ୍ଦି ହେଇଯିବ।
ଗଣି ଗଣି କ'ଣ?
ଆଁ?
ଆଉ କେତେଟା ରହିଲା?
ଆଉ କେଇଟା? ତିନି ପାଞ୍ଚ ନା ଆଠଟା ସଇଲା। ଦେ ସେଠୁ ଦେ ଗୋଟେ। ତୁ ମେନ୍ ଆକୁ ଭଲସେ ଆକୁ ଦଳିନୁ।
କାଇଁ ଦଳିନୁ? ଭଲସେ ଦଳିନୁ ନା ତମେ ଫଟେଇ ଦଉଛ ତାକୁ?
ପାଗ କରୁନୁ ଠିକ୍ ସେ।
ପାଗ କଲେ ଫୁଲିଲା ପୁଣି କେମିତି?
କୋଉଠି ଫୁଲିଲା? ଗୋଟାଏ 10ଟାର ସାଙ୍ଗମାନେ ଗୋଟାଏ ଫୁଲିଛି।
ମିଛରେ ତିନି ପାଞ୍ଚ ଛଅଟା ଫୁଲିଛି, ଏତେ ମିଛ କଥା କାହିଁ? ମୁଁ ଏତେ ଗରମ କ'ଣ କରିବି ମୁଁ ନିଜେ ଜାଣିପାରୁନି। ଏବେ ତେଲ ଛାଡ଼ିଲେ ମୋରି ଉପରେ ପଡୁଛି ତେଲ।
କୋଉଠି ପଡ଼ିଲା ତୋ ଉପରେ?
ପଡ଼ିଲା ବା। ତମେ ତ ଦାବିକି ଫଟେଇ ଦଉଛ, ମୁଁ କେମିତି ଫୁଲେଇଥିଲି?
ଆଉ ତ ଆଉଁସିବି, ଆଉଁସିଲେ ଭଲ କି ଫୁଲିବ ଆଉ।
ଆରେ ଲୋକ କଥା କହି ଜାଣିବ
ତା ଅବସ୍ଥା ଖରାପ ହେଇଗଲାଣି। ମୁଁ ପୁରୀ ଖାଇବି, ସିଏ ଏତେ କଷ୍ଟ କରୁଛି। କରୁ କରୁ କରୁ, ଆଜି ନାମ ନେଇଛି, ଆଜି ନାମ ନେଇଛି। ତୋ ଦେହ ଜଳି ଯାଉଛି ସତରେ? ସତ କହୁଛୁ?
ମାନେ ସେ ଲଙ୍କା ଫଙ୍କା ଯୋଉ ହାତ ହେଇନି ଲଙ୍କା।
ଟିକେ ଆଖିରେ ମାରି ଦଉନୁ।
ମାରିଦେବି ତମ ଦେହରେ।
ନା, ତୁ ଆଗ ଆଖିରେ ଟିକେ ମାରେ, ତାପରେ ମୋ ଦେହରେ ମାରିବୁ।
ମଜା ନଗୁନୁ ଦେଖ, ଭାରି ଦେହ ହାତ କୁଣ୍ଡେଇ ହେଉଛି ମୋ ଦେହ ହାତ, ମାନେ ଭାରି ଗୋଟେ ମାନେ ଅବାଗିଆ ମୋର ଉପରେ ଟିକେ ଝାଳ ଲାଗିବ ମାନେ ନା, ସତ କଥା।
ତୋ ସ୍କିନ୍ ଚେଞ୍ଜ କରିବାକୁ ପଡ଼ିବ, ତୋ ଛାଲ ଉତାରିକିରି ନୂଆ ଛାଲ ପକେଇବାକୁ ପଡ଼ିବ।
ଆମ ଚମଚିଲା କୁକୁର।
ତୋଠୁ ବି ହୀନ।
ଛୋଟ ବଡ଼ ଯେମିତି ହେଉଛି ତାକୁ ପକେଇଦିଏ।
ଏଇକିନା ତୁ ଛୋଟ ବଡ଼ ଯାହା ହବ ତୁ ପକେଇବୁ ଆଉ, ମୁଁ ଜାଣିଛି ଆଉ।
ଆଉ ନୁହଁ, ପୁରା ମାନେ ପୁରା ଦେହ ହାତ ପୁରା ଝାଳ ଲାଗି ପୁରା
ଅବସ୍ଥା ଖରାପ ତାର ହେଇଗଲାଣି। ତ ଚାଲ, ଏବେ ଛାଣିଦେବା ହେଲା।
ସେପଟ ନଉଟା। ସେପଟ ନଉଟା।
ସଇଲା ପରେ ଏକାଥରେ ରୁମ୍ରେ ଦେଖାହବ। ସାଙ୍ଗମାନେ, ଫାଇନାଲି ଆମର ପୁରୀ ସବୁ ଛଣା ହେଇଗଲା ଆଉ ପଳେଇ ଆଇଛି ଏବେ ରୁମ୍କୁ। ସବୁ ନେଇକିରି ତାର ପଳେଇ ଆସିଲା। ଆଉ ଆମ୍ବ ଗୋଟେ ବୋଧେ ଜଣଙ୍କର ପଡ଼ିଥିଲା, ମାନେ ମୁଁ ଯେଉଁଠୁ କ୍ଷୀର ଆଣୁଛି ସେ ଦେଇଛନ୍ତି ଆମ୍ବଟା, ମିଠା ଆମ୍ବ। ଦେଖିବା ଏଇଟା ଖାଇକିରି କ'ଣ ହେଉଛି। ଆଉ ବାଢ଼ିବ, ଖାଇବା। ଆଉ ବାଢ଼େ, ଆଉ ଲେଟ୍ କରନା ବାବା, ଆଉ ଲେଟ୍ କରନା।
ନାଇଁ, କାହିଁକିନା କିଚେନରେ ଏମିତିରେ ଅସଫା, ମୁଁ କିଚେନରେ ବୁଲୁଛି ତ ସେଥିପାଇଁ।
ଲେଟ୍ କରନା, ବାଢ଼ ବାଢ଼ ବାଢ଼। ତ ସାଙ୍ଗମାନେ ଦେଖିନିଅ, ଇଏ ହେଲା ଆମ୍ବ ତ ବାଢ଼ୁଛି, ଆଉ ଇଏ ହେଲା ପୁରୀ, ପୁରା ଫୁଲ୍ ହେଇକି ରହିଛି। ଯେତିକି ଖାଇବୁ ଖାଇବୁ, ଆଉ ଯାହା ରହିବ ଆଉ, ନା କ'ଣ? ହଁ।
ମୁଁ ବେଶୀ ଖାଇବିନି, ମୁଁ ଦୁଇଟା ଖଣ୍ଡେ।
ହଁ।
ମୁଁ ଦୁଇଟା ଖଣ୍ଡେ ଖାଇବି।
ହୁଁ, ହେଲା।
ମଟର ଆଳୁ ତ ବେଶୀ ହେଇଛି, ଆମେ ଟିକେ ତରକାରୀ ବେଶୀ ଖାଉ ନା।
ହୁଁ ହୁଁ ଆମର ଅଧିକ ଅଧିକ।
ଆମର ଅଧିକ ତରକାରୀ, ମୋତେ କମ୍ ତରକାରୀ ପସନ୍ଦ ନୁହଁ, ମୋତେ ଜମା ଭଲ ଲାଗିବନି। ଭାତ ପଛେ କମିଯାଉ, ରୁଟି ପଛେ କମିଯାଉ, କିନ୍ତୁ ତରକାରୀଟା ପୁରା ଆଭେଲେବୁଲ୍ ହେବା ଦରକାର। ମୋତେ ଭଲ ଲାଗେ। ମଟର ତ ହେଲେ ସବୁ ଖାଇଦେବୁ ନା ଗୋଟେ।
ସାଙ୍ଗମାନେ, ଖାଇବା ରେଡ଼ି କରିଦେଲି।
ମୁଁ ଆଗୁଆ ଖାଇ।
ସିଏ ତାର ଆଗୁଆ ଖାଇଦେଉଛି।
ସେ ତମେ ସେଟିଂ କରିଦେଲେ ମାନେ ଷ୍ଟାଣ୍ଡ ଥୋଇକି, ମୁଁ କିନ୍ତୁ ଆଗୁଆ ଖାଇବି। ବଢ଼ିଆ ଟେଷ୍ଟ।
ଦେଖିବା କେମିତି ଲାଗୁଛି। କ'ଣ ଖାଇବା ଆଁ କର, ପାଟିରେ ନେଇ ପୁରେଇ ଦେବି। ସିଏ କିନା ସିଏ ତାର ଏକୁଟିଆ ଖାଇବା ଲୋକ। ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଖାଇବୁ, ଖାଇକି ଶୋଇବୁ, ତାପରେ ଭିଡ଼ିଓ ମୋର ଏଡ଼ିଟିଂ କାମରେ ମୁଁ ଲାଗିଯିବି। ବର୍ତ୍ତମାନ କିନ୍ତୁ ଖାଇଲା ବେଳେ ଯେହେତୁ ଭିଡ଼ିଓ ମୁଁ ଏଣ୍ଡ କରେ, ସେଥିପାଇଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଆଉ ହଁ, ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛ ହେଲା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଟିକେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ତ ନିହାତି କରିବ। ଆଗକୁ ଯିବାର ଅଛି, ସେଥିପାଇଁ ତୁମେମାନେ ଯଦି ସପୋର୍ଟ କଲ ତାହେଲେ ଆହୁରି ଆଗକୁ ଯିବୁ।
ସବସ୍କ୍ରାଇବ୍ ନିହାତି କରିବ।
ତାହେଲେ ରହିଲୁ, ନେକ୍ସଟ ବ୍ଲଗ୍ରେ ତୁମମାନଙ୍କ ସହିତ ଦେଖାହେବ। ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଶୁଭରାତ୍ରି।